କୋରାପୁଟ ଜିଲ୍ଲା କୋଟପାଡ଼ ପୌର ନିର୍ବାଚନ ପାଇଁ ଗତ 3 ଦିନ ହେଲା ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଏହା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ନିର୍ବାଚନରେ ପ୍ରାର୍ଥୀ ହେବାକୁ ଅଧ୍ୟକ୍ଷ ପଦ ପାଇଁ 13 ଜଣ ଓ କାଉନସିଲର ପାଇଁ 44 ଜଣ ଫର୍ମ କିଣିଥିବା ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଯେଉଁ ସରକାର 22 ବର୍ଷ ହେଲା ଶାସନ କରି ଆସୁଛି, ସେ ସରକାରର ଖାଲି ସ୍କିମ୍, ଖାଲି କଥା, ଖାଲି ମାନେ କିଛି କରୁନାହାନ୍ତି। ଗ୍ରାଉଣ୍ଡ ଲେଭେଲରେ କିଛି କାମ କରିବାଟା ନାହିଁ। ଯାହା ସ୍କିମ୍ ଏଗ୍ରିକଲଚର ହେଲା କି ମେଡ଼ିକାଲ ହେଲା, ଯାହା ଯେତେ ଯାକ ସ୍କିମ୍ କରୁଛନ୍ତି, ତାଙ୍କର ପଇସା କଲେକ୍ସନ୍ କରିବାରେ ହିଁ କରୁଛନ୍ତି। କିନ୍ତୁ ଏବେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ମେଡ଼ିକାଲ କଥା। ମେଡ଼ିକାଲ କଥାର ଯେଉଁ BSKY କାର୍ଡ଼ଟା ଯେଉଁ ହେଉଛି, କିନ୍ତୁ ସେଇଟା ରିଏମ୍ବ୍ରେସ୍ ହେଉନାହିଁ। ଯେଉଁ ଲୋକ ଆମର ଆକ୍ଚୁଆଲି ଏରିଆ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟା ଲାଗି ମାନେ ଯାଉଛନ୍ତି ସେ ମେଡ଼ିକାଲ BSKY card ରିଏମ୍ବ୍ରେସ୍ ହେଉନାହିଁ। ସେମାନେ ନାନା ହନ୍ତସନ୍ତ ହେଇକରି ବ୍ୟାକ୍ ରିଟର୍ନ ହେଇକରି ମାନେ ବହୁତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଗୋଟେ ମାନେ ଯେତେ ବି ସ୍କିମ୍ ହେଉଛି, ଖାଲି କଥା। ଏବେ ଦେଖନ୍ତୁ, 1000 ଲେଖା, 2000 ଲେଖା ଦେଇଦେଲେ ତାହିଁରେ କ'ଣ ହେବ ଆଜ୍ଞା? 1000 ଲେଖା ଦେଇଦେଲେ କ'ଣ ହେଇଗଲା? ଆଉ ଇଲେକ୍ସନ୍ ପରିଚାଳନାରେ ସେମାନେ ଖାଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଖାଲି ଭୋଟ ନେବାରେ ହିଁ ଲାଗିଛନ୍ତି। କିନ୍ତୁ ଆମର ମୁଦ୍ଦା ହେଲା, ଆମେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ। ଗ୍ରାଉଣ୍ଡ ଲେଭେଲ କାମରେ ମାନେ ପବ୍ଲିକ ପାଖରେ ଡାଇରେକ୍ଟ ଯାଇକରି ସେ ଲୋକମାନଙ୍କର କାମ କରୁଛୁ।
ସେମାନଙ୍କ ମଧ୍ୟରୁ ବିନୋଦ କୁମାର ବିଷୋୟୀ, ଭୀମ ମାଝୀ, ସନମା ବେଗମଙ୍କ ସମେତ 18 ଜଣ ପ୍ରାର୍ଥୀ କାଉନସିଲର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ପୌରାଧ୍ୟକ୍ଷ ପଦ ପାଇଁ ବିଜେପି ପକ୍ଷରୁ ରାମେଶ୍ୱର ଜେନା, କଂଗ୍ରେସ ଦଳର ଏମ୍ ଶଙ୍କର ରାଓ ନାଇଡୁ ଏବଂ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଶ୍ରୀମତୀ ବିଜୟା ପ୍ରଧାନ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ପକାଇବା ପାଇଁ ଚାହୁଁଛି। ଆଉ କୋଟପାଡ଼ର ଜନସାଧାରଣ ମୋତେ ଯଦି ଭୋଟ ଦେବେ ବୋଲେ ଦମୟନ୍ତୀ ସାଗର ଡେଭଲପ୍ କରିବା ପାଇଁ ଚାହୁଁଛି, କୋଟପାଡ଼ର ଦେନମୁଣ୍ଡା ଡେଭଲପ୍ କରିବା ପାଇଁ ଚାହୁଁଛି। ଆଉ ସମସ୍ତେ ଭାଇ ଭଉଣୀ ଯଦି ଚାହିଁକିନା ଯଦି ନା ବିଜୟ ପ୍ରଧାନ ଆସିବ ବୋଲେ କୋଟପାଡ଼କୁ ଡେଭଲପମେଣ୍ଟ ଚାହିଁବା ପାଇଁ ମୁଁ ଠିଆ ହେଉଛି। କୋଟପାଡ଼ ଜନସାଧାରଣ ମୋତେ ନେଇକି ଦିଅନ୍ତୁ ଭୋଟ।
ଅନ୍ୟପଟେ କୋଟପାଡ଼ ଏନ୍ଏସିରେ ରହିଥିବା ବିଭିନ୍ନ ଅବ୍ୟବସ୍ଥାକୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ସହରର ସମସ୍ୟା ପ୍ରତି ଦୃଷ୍ଟି ଦେଇ କାମ କରିବାକୁ ପ୍ରତିଶ୍ରୁତି ଦେଇଥିବା ଏଭଳି ପରିସ୍ଥିତିରେ ସହରର ସମସ୍ୟା ପ୍ରତି ଦୃଷ୍ଟି ଦେଇ କାମ କରିବାକୁ ପ୍ରତିଶ୍ରୁତି ଦେଉଥିବା ପ୍ରାର୍ଥୀ ହିଁ ନିର୍ବାଚିତ ହେବେ ବୋଲି ଚର୍ଚ୍ଚା ଚାଲିଛି।
ନାଇଁ, ମୁଦ୍ଦା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କିଛି ବର୍ଷ ହେଲା ଏନ୍ଏସିଟା ଟୋଟାଲି ଗୋଟେ ଦଲାଲମାନଙ୍କ କବଳରେ ଅଛି ଆଉ ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହୋଇଛି। ଲୋକ ବହୁତ ହନ୍ତସନ୍ତ ହୋଇସାରିଲେଣି। ଆମର ପ୍ରଥମ ମୁଦ୍ଦା ହେଉଛି ଏଠୁ କେମିତି ଭ୍ରଷ୍ଟାଚାର ହଟିବ ଏବଂ ପ୍ରତ୍ୟେକ ଯୋଜନାରେ ଲୋକ କେମିତି ସୁବିଧା ପାଇବେ। ସେ ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଶୌଚାଳୟ ହେଉ, ଯେକୌଣସି ସ୍କିମ୍, ଗୁଡ଼ିଏ ସ୍କିମ୍ ଅଛି ଯାହାର ହରିଲୁଟ୍ ଚାଲିଛି ଏବଂ ଲୁଟ୍ ମାର ଚାଲିଛି ତଥା ବ୍ଲାକମେଲିଂ କରି ଲୋକଠୁ ବିଭିନ୍ନ ଆଦାୟ କରାଯାଉଛି, ତାକୁ ଆମେ କେମିତି ବନ୍ଦ କରିବୁ, ତାହା ହେଉଛି ଆମ ପ୍ରଥମ ମୁଦ୍ଦା। ଦ୍ୱିତୀୟତଃ ଆମର ଯେଉଁ ଐତିହାସିକ ପୋଖରୀ ଅଛି ଦମୟନ୍ତୀ ସାଗର ଆଉ ଦିଆନମୁଣ୍ଡା, ତାର କେମିତି ପୁନରୁଦ୍ଧାର ହେବ ଇମିଡ଼ିଏଟଲି। ଆଉ ଅନେକ ଗୁଡ଼ିଏ ମୁଦ୍ଦା ଅଛି, ଆମେ ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ କରିଚାଲିବୁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।